ଭାରତ ଓ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଟେଷ୍ଟ ଜାରି ରହିଛି। ଅଷ୍ଟ୍ରେଲିଆ ପ୍ରଥମ ଦିନରୁ ନିଜର ଦବଦବା ଓଭାଲରେ ଜାରି ରଖିଥିବା ବେଳେ ଭାରତୀୟ ଦଳ ସଂଘର୍ଷ କରୁଥିବାର ନଜର ଆସୁଛି। ରବୀନ୍ଦ୍ର ଜାଡେଜା, ଅଜିଙ୍କ୍ୟ ରାହାନେ ଓ ଶାର୍ଦ୍ଦୁଲ ଠାକୁରଙ୍କ ପ୍ରଦର୍ଶନ ପାଇଁ ଭାରତ ଏକ ସମ୍ମାନଜନକ ସ୍କୋର ହାସଲ କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଦଳ ରନ୍ ମାମଲାରେ ଖୁବ୍ ଆଗରେ ରହିଛି। ତେବେ ଏମିତି ପରିସ୍ଥିତିରେ ଭାରତୀୟ ଖେଳାଳି ଓ ଫାଷ୍ଟ ବୋଲିଂ ବିଭାଗ ଉପରେ ଖୁବ୍ ଆଲୋଚନା କରାଯାଉଛି। ଏହା ମଧ୍ୟରେ ଜସପ୍ରୀତ ବୁମରାଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ପାଇଁ ତାଙ୍କୁ ଟ୍ରୋଲ କରାଯାଉଛି। ଟେଷ୍ଟ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବୋଲିଂ ବିଭାଗରେ ଷ୍ଟ୍ରଗଲ କରୁଥିବା ସମୟରେ ଜସପ୍ରୀତ ବୁମରା ବାହାଘରର ଆନନ୍ଦ ନେବାରେ ବ୍ୟସ୍ତ ରହିଛନ୍ତି। ଜସପ୍ରୀତ ବୁମରାହ ଖେଳିଥିଲେ ବୋଧହୁଏ ଭାରତୀୟ ଦଳ ପାଇଁ ଅସରଦାର ସାବ୍ୟସ୍ତ ହୋଇଥାନ୍ତେ। ତେବେ ସୂତ୍ର ଅନୁସାରେ ଭାରତୀୟ ଟେଷ୍ଟ ଦଳରେ ନ ରହି ଜସପ୍ରୀତ ବୁମରା ପ୍ରସିଦ୍ଧ କ୍ରିଷ୍ଣାଙ୍କ ବାହାଘର ଆଟେଣ୍ଡ କରିବାରେ ବ୍ୟସ୍ତ ଥିଲେ। ଭାରତୀୟ ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବାହାଘରରେ ବଡ଼ ବଡ଼ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ତନ୍ମଧ୍ୟରେ ଜସପ୍ରୀତ ବୁମରା ମଧ୍ୟ ସାମିଲ ଥିଲେ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ କାହିଁକି ଭାରତୀୟ ଟେଷ୍ଟ ଦଳ ପାଇଁ ଚୟନ ହେଲେ ନାହିଁ ଜସପ୍ରୀତ ବୁମରାହ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।